ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବାତ୍ୟା ୟସ୍ରେ ହୋଇଥିବା କ୍ଷୟକ୍ଷତି ବିସ୍ତୃତ ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୁରଜିତ କୁମାର ବର୍ଣ୍ଣୱାଲାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରଭାବିତ ଚାରି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରିବେ। ତେବେ କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବେ। ଗସ୍ତ ବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ରହିବେ। 7 ଜଣିଆ ଟିମ୍ରେ ଅଛନ୍ତି ଚାରି ଓଡ଼ିଆ ଅଧିକାରୀ। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ବି ଆଲୋଚନା କରିବେ।
सिचुएशन का रिव्यू करने के बाद हम लोग कुछ बतलाने की स्थिति में रहेंगे, तो आप लोग साथ में रहेंगे और फिर बतलाएंगे हम लोग कि क्या पोजीशन है। ठीक है? हाँ, 2 दिन में कवर हो जाएगा। दो टीम है, चार डिस्ट्रिक्ट को जो जाएंगे, दोनों एक टीम दो डिस्ट्रिक्ट, दूसरा टीम दो डिस्ट्रिक्ट। दो हैं हमारे ज्वाइंट सेक्रेटरी हैं होम मिनिस्ट्री से, वो टीम को लीड करेंगे और दूसरे टीम को।
ଘରେ ପହଞ୍ଚିବ ସଞ୍ଜୀବନୀ। ଓଡ଼ିଶାର ପାଞ୍ଚ ସହରରେ ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ୍। ଆରମ୍ଭ ହେଲା ଡୋର୍ ଷ୍ଟେପ୍ ଅକ୍ସିଜେନ୍ କନସେନ୍ଟ୍ରେଟର ସେବା। ଏ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ସହରରେ ସେବା ଶୁଭାରମ୍ଭ ହୋଇଛି। ରାଜ୍ୟ କୋଭିଡ ଡ୍ୟାସବୋର୍ଡରେ ଅକ୍ସିଜେନ୍ କନସେନ୍ଟ୍ରେଟର ଅନଲାଇନ୍ ବୁକିଂ ସୁବିଧା ଉପଲବ୍ଧ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଲୋକଙ୍କ ଅମୂଲ୍ୟ ଜୀବନ ରକ୍ଷା କରିବାରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଦିନକୁ ଦିନ କମୁଛି। ପୂର୍ବପରି ଶହ ଶହ ରୋଗୀ ପ୍ରତିଦିନ ଚିହ୍ନଟ ହେଉନାହାନ୍ତି। ଫଳରେ କୋଭିଡ ହସ୍ପିଟାଲରେ ରୋଗୀ ସଂଖ୍ୟା କମ୍ ରହୁଛି। ଏହାକୁ ଦେଖି ସହରର ମୀନାକ୍ଷୀ ନଗର ସ୍ଥିତ କୋଭିଡ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହାସହ ସିଟି ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ପରିବର୍ତ୍ତେ ସାଧାରଣ ରୋଗୀ ଚିକିତ୍ସା ସେବା ପାଇପାରିବେ। ଏ ଦୁଇଟି କୋଭିଡ ହସ୍ପିଟାଲରେ ଜଣେ ବି ରୋଗୀ ନଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସହରରେ ବର୍ତ୍ତମାନ ଦୁଇଟି ହସ୍ପିଟାଲ ବନ୍ଦ ହେବାକୁ ଯାଉଛି। କୋଭିଡ ହସ୍ପିଟାଲ ଯେହେତୁ ରୋଗୀ ନାହାନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ କମୁଛି, ସେଥିପାଇଁ ହସ୍ପିଟାଲ ବନ୍ଦର ନିଷ୍ପତ୍ତି ନେଇଛି ପ୍ରଶାସନ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଦୁଇଟି ମୀନାକ୍ଷୀ ନଗର ହସ୍ପିଟାଲ ଏବଂ ସହର ଭିତରେ ଯେଉଁ ଦୁଇ ଅନ୍ୟ ହସ୍ପିଟାଲଟି ଅଛି ସେଟାକୁ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? ସଚେତନତା ଯୋଗୁଁ ସଂକ୍ରମଣ କମିଥିବା ମଧ୍ୟ ଜଣାପଡୁଛି ଗଞ୍ଜାମ ଜିଲ୍ଲାରେ।
ଦେଖନ୍ତୁ, ନିହାତି ଏବେ ସତ୍ୟ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି, କାରଣ 1000 ତଳକୁ ସଂକ୍ରମଣ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଯେହେତୁ ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା ଏବଂ ସେହି ପଦକ୍ଷେପ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପାଳନ କଲେ, ଯାହାଫଳରେ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଛି ଏବଂ ସମ୍ପୂର୍ଣ୍ଣ ରୂପେ କରୋନା କିଭଳି କମିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି। ତେବେ ଯେହେତୁ ପଜିଟିଭ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମୁଛି, ଯାହାଫଳରେ ରୋଗୀ ଚିହ୍ନଟ ମଧ୍ୟ ସେଇ କମୁଛି ଏବଂ ହସ୍ପିଟାଲରେ ମଧ୍ୟ ବେଡ୍ ଖାଲି ରହୁଛି। ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ସହର ଯେଉଁ ମୀନାକ୍ଷୀ କୋଭିଡ ହସ୍ପିଟାଲ ବନ୍ଦ କରାଯିବା ସହିତ ଯେଉଁ ପୂର୍ବ ଭଳି ଚାଲୁଥିଲା ସିଟି ହସ୍ପିଟାଲ ସାଧାରଣ ରୋଗୀଙ୍କ ନିମନ୍ତେ ଯେଉଁ ଉପଲବ୍ଧି ହେଉଥିଲା, ସେଭଳି ଭାବେ ସାଧାରଣ ରୋଗୀ ବର୍ତ୍ତମାନ ସିଟି ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ ଏବଂ ଆଜିଠାରୁ ସେହି ପ୍ରକାର ସେବା ମଧ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯିବ। ତେବେ ଏଇ ଯେଉଁ ଜିଲ୍ଲା ପ୍ରଶାସନ ପଦକ୍ଷେପ କିଭଳି ଦେଖୁଛନ୍ତି ସହରବାସୀ, ସେ ନେଇ ଆମ ସହିତ ସହରବାସୀ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସଂକ୍ରମଣ କମିଲା, ସଂକ୍ରମଣ କମିବା ପରେ ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ବନ୍ଦ କରାଯାଇଛି, ଅନ୍ୟପଟେ ଯେଉଁ ସିଟି ହସ୍ପିଟାଲ ସାଧାରଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେବେ।
ଦେଖନ୍ତୁ, ଦ୍ୱିତୀୟ ଲହରର ତୃତୀୟ ସଟ୍ଡାଉନ୍ ଆମର ଯେଉଁ ଚାଲିଥିଲା, ସେଇ ଭିତରେ ନିଶ୍ଚୟ କରୋନା ହାର କମିଛି। ଯେହେତୁ ଲୋକମାନେ ଏଥର ସ୍ୱତଃପ୍ରବୃତ୍ତ ଭାବେ ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ଆମର ପ୍ରକ୍ରିୟା ଯେଉଁ ଥିଲା ତାକୁ ମାନିଛନ୍ତି, ସେଥିପାଇଁ ଗଞ୍ଜାମ ଜିଲ୍ଲାରେ କୋଭିଡର ଯେଉଁ ପଜିଟିଭ ସଂଖ୍ୟା କମିଛି। ସେଥିପାଇଁ ଆମର ସିଟି ହସ୍ପିଟାଲର ଆପଣଙ୍କ କୋଭିଡ ସେଣ୍ଟର ହଉ ବା ମୀନାକ୍ଷୀ ହସ୍ପିଟାଲ ଯେଉଁ ମ୍ୟୁନିସିପାଲିଟି ତରଫରୁ କୋଭିଡ କେୟାର ସେଣ୍ଟର ଥିଲା, ତାକୁ ଯେଉଁ ବନ୍ଦ କରିବାର ଦେଇଛି ପ୍ରଶାସନିକ, ଠିକ୍ ଅଛି। କିନ୍ତୁ ଆମର ଯେଉଁ ସିଟି ହସ୍ପିଟାଲକୁ ମଧ୍ୟ ଜେନେରାଲ ରୋଗୀଙ୍କ ପାଇଁ ଖୋଲାଗଲା, ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଯେହେତୁ ରୋଗୀମାନେ, ଅନ୍ୟ ରୋଗୀମାନେ ହଇରାଣ ହେଉଥିଲେ, ତେଣୁ ଆଜିଠୁ ସିଟି ହସ୍ପିଟାଲକୁ ଜେନେରାଲ ପେସେଣ୍ଟ ପାଇଁ ଆଲାଉ କରାଯାଇଛି। ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବେ ସ୍ୱାଗତ। ଆଜ୍ଞା, କ'ଣ କହିବେ? କେତେ ସଂକ୍ରମଣ ବର୍ତ୍ତମାନ ଯେହେତୁ କମିଛି, ଲୋକମାନେ କେତେ ପାଳନ କରୁଛନ୍ତି, ଏଇଟା କେତେ ଫଳପ୍ରଦ?
ଆକ୍ଚୁଆଲି ଆମର ରେଡ୍ର ଗ୍ରୀନ୍ ଜୋନ୍ ଆସିଗଲା ଆଉ ପବ୍ଲିକର ଆୱାରନେସ୍ ବି ଆସିଗଲା ଆଉ ସରକାରଙ୍କର ବି କଡ଼ା ଇଏ ନିୟମ ମାନି ଚାଲିଲେ, ସବୁ ଦୋକାନ ବଜାର ବି ସବୁ ବନ୍ଦ ହେବାରୁ ଆଉ ଲୋକମାନେ ବି ଡରିକି ଆସୁନେଲେ, ଲୋକ ବି ଜାଣିଦେଲେ ଯେଉଁମାନେ ଆସୁଛନ୍ତି ସେ ବି ସଂକ୍ରମଣ ହେଉଛନ୍ତି ନା, ଖାଲି ଆସିଲେ କ'ଣ ଅଛି, ଯଦ୍ୱାରା କି ଏବେ ସ୍ୱାଗତ ଯୋଗ୍ୟ ସେଇଟା ଇଏ ଆଉ ଏମିତି। ଆଉ
ନିହାତି ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ଯେହେତୁ ସଂକ୍ରମଣ କମିଲା, ଯେଉଁ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ, ଡୋର ଟୁ ଡୋର ସ୍କ୍ରିନିଂ କଥା ହଉ, ସାମାଜିକ ଦୂରତା ଠାରୁ ଆରମ୍ଭ କରି ପଞ୍ଚସୂତ୍ରୀ ନିୟମ, ଏ ନିୟମକୁ ଲୋକେ କେତେ ପାଳନ କଲେ ଯାହାଫଳରେ ବର୍ତ୍ତମାନ ସଂକ୍ରମଣ କମିଲା?
ଲୋକ ପ୍ରାୟ 90% ପ୍ରାୟ ପାଳନ କଲେ, ସେଥିପାଇଁ ବୋଲିକିରି ରୋଗ ଧୀରେ ଧୀରେ କମି କମି ଯାଇଛି। ଆଉ ଗାଁ ଗଣ୍ଡାରୁ ଲୋକ ଆସିବା ଯିବା ବି କମିଲା, ଦୋକାନ ବଜାର କମିଲା, ଲୋକଙ୍କର ସଚେତନତା ବଢ଼ିଲା। ସରକାରଙ୍କର କଟକଣା ସତ୍ତ୍ୱେ ରୋଗ ଦିନକୁ ଦିନ କମି କମି ଯାଉଛି। ଆଉ
ତଥାପି ମଧ୍ୟ ସଚେତନତା ଆବଶ୍ୟକ।
ଆବଶ୍ୟକତା ଆଉ କିଛି ମାସେ ମାସେ ଦେଢ଼ ମାସ ଆହୁରି ସଚେତନତା ରହିଲେ, ଲୋକ ସରକାରଙ୍କର କଟକଣା ଲାଗୁ ରହିଲେ ରୋଗ ନିଶ୍ଚୟ କମିବ ବୋଲି ଆଶା କରାଯାଉଛି।
ଯେହେତୁ ବର୍ତ୍ତମାନ ଦୁଇଟା କୋଭିଡ ହସ୍ପିଟାଲ ବନ୍ଦ କରାଯାଇଛି, ଧୀରେ ଧୀରେ ଅନ୍ୟ କୋଭିଡ ହସ୍ପିଟାଲ ବନ୍ଦ କରାହବ, ଯାହାକି ସଂକ୍ରମଣ କମିବ, ଲୋକେ ସଚେତନ ହେବେ ନା?
ହଁ, ନିଶ୍ଚୟ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ସ୍ୱାତି, ଯେଉଁ ସହରବାସୀ ରହିଥିଲେ ସେମାନେ ମଧ୍ୟ ନିଜର ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଭଳି ଭାବେ ବର୍ତ୍ତମାନ ଆଜିଠାରୁ ଯାହାକି ମୀନାକ୍ଷୀ ନଗର କୋଭିଡ ହସ୍ପିଟାଲ ବନ୍ଦ ହେବା ସହିତ ସିଟି ହସ୍ପିଟାଲରେ ସାଧାରଣ ରୋଗୀ ମଧ୍ୟ ଚିକିତ୍ସା ସେବା ପାଇବେ। ଏହା ନିହାତି ଭାବେ ଗଞ୍ଜାମବାସୀଙ୍କ ନିମନ୍ତେ ଏକ ଖୁସି ଖବର, କାରଣ ସଂକ୍ରମଣ କମୁଛି ଏବଂ ଯେଉଁ କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିଲା, ସେ ପଞ୍ଚସୂତ୍ରୀ ନିୟମ ହେଉ ଅଥବା ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଅଥବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନିଆଯାଇଥିଲା, ଯେଉଁମାନେ ନିୟମକୁ ଅବମାନନା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଥିଲା, ଯାହାଫଳରେ ବର୍ତ୍ତମାନ ସଂକ୍ରମଣ କମୁଛି। ଏବଂ ଯାହାକି ବିଶେଷ କରି ଯଦି କହିବା ବ୍ରହ୍ମପୁର ସହରରେ ମଧ୍ୟ ସଂକ୍ରମଣ କମୁଛି ଏବଂ ବର୍ତ୍ତମାନ
ସହରରେ ସଂକ୍ରମଣ କମୁଛି, ଲୋକେ ନିଜେ ନିଜ ଆଡୁ ସଚେତନ ହେଇଛନ୍ତି କୈଳାସ, ଏବଂ ସେଥିପାଇଁ ହୁଏତ ସଂକ୍ରମଣ ବର୍ତ୍ତମାନ କମୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଏପଟେ ରାଉରକେଲା ସହରରେ କରୋନା କଟକଣାକୁ ମାନୁନାହାନ୍ତି ସହରବାସୀ। ବିଭିନ୍ନ ପରିବା ହାଟରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଆମିଷ ଦୋକାନ, ରାସନ ଦୋକାନରେ ରହୁନାହିଁ ସାମାଜିକ ଦୂରତା। ଅମାନିଆ ହେଉଛନ୍ତି ସହରବାସୀ। ସହରରେ ଥିବା ପରିବା ହାଟ, ଆମିଷ ଦୋକାନଗୁଡ଼ିକରେ ଗ୍ରାହକ ଓ ଦୋକାନୀଙ୍କ ଭିତରେ ରହୁନି ସାମାଜିକ ଦୂରତା। କରୋନା ନିୟମର ଉଲ୍ଲଂଘନ କରୁଛନ୍ତି ଲୋକେ।
ରାଉରକେଲା ସହରରେ ଗତ 2 ଦିନ ଧରି ସଟଡାଉନର କଟକଣା ଜାରି ହୋଇଥିଲା ଏବଂ କହିବା ଆଜି ସକାଳୁ ସକାଳୁ ଲକଡାଉନର କଟକଣା ରହିଛି ରାଉରକେଲା ସହରରେ। ଆମେ ବର୍ତ୍ତମାନ ଅଛୁ ସେକ୍ଟର 6ର ଭଞ୍ଜଭବନ ଯେଉଁ ପରିବା ହାଟ ଅଛି, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ରାଉରକେଲା ସହରରେ ଯେଉଁ ଆମେ ଅଛୁ ଭଞ୍ଜଭବନ ପଡ଼ିଆ ଯେଉଁ ଅଛି, ସେଠି RMC ପକ୍ଷରୁ ଏମାନଙ୍କୁ ଅନୁମତି ଦିଆଯାଇଛି ଖୋଲା ସ୍ଥାନରେ ବା କହିପାରିବା ବିଭିନ୍ନ ପଡ଼ିଆ ହଉ, ରୋଡ ସାଇଡ୍ରେ ହଉ ଅନୁମତି ମିଳିଛି। ଏମାନେ ପରିବା ବେପାରୀମାନେ ବସିକି ନିଜର ବେପାର କରିପାରିବେ। ଦେଖିପାରୁଥିବେ ସକାଳୁ ସକାଳୁ ମଧ୍ୟ ଭିଡ଼ ମଧ୍ୟ ପରିବା ମାର୍କେଟରେ କିଭଳି ଲାଗିଛି। ଖାଉଟି ଏବଂ ବେପାରୀମାନେ ମଧ୍ୟରେ ମଧ୍ୟ ସାମାଜିକ ଦୂରତା ରହୁନାହିଁ। ଦେଖିପାରୁଥିବେ କେଉଁମାନେ ମାସ୍କ ମଧ୍ୟ ପିନ୍ଧିଥିଲେ, ନାକ ତଳକୁ ମଧ୍ୟ ମାସ୍କ ପିନ୍ଧୁଛନ୍ତି ଖାଉଟିମାନେ ବା କହିପାରିବା। ଦେଖନ୍ତୁ, ଗତ 2 ଦିନ ହେଲା ସଟଡାଉନ ଥିଲା, ବର୍ତ୍ତମାନ ଆଜି ଲକଡାଉନର କଟକଣା ରହିଛି ସହରରେ। ନିହାତି ଭାବରେ କହିପାରିବା ଏ କେବଳ ଏହି ହାଟର ଦୃଶ୍ୟ ନୁହେଁ, ସହରର ବିଭିନ୍ନ ଦୃଶ୍ୟ, ସହରର ବିଭିନ୍ନ ଜାଗାରେ ପରିବା ହାଟ କଥା କୁହନ୍ତୁ, ଆପଣଙ୍କର ଆମିଷ ଦୋକାନ କଥା କୁହନ୍ତୁ, ଲୋକମାନେ ସାମାଜିକ ଦୂରତା ମୂଲ୍ୟ ଏବଂ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ପିନ୍ଧିବା ଜରୁରୀ କି ନାହିଁ?
ମାସ୍କ ପିନ୍ଧିବା ବହୁତ ଜରୁରୀ ଅଟେ।
ଆପଣ ପିନ୍ଧି ନଥିଲେ, ତଳକୁ
ଖସି ଯାଇଥିଲା ଟିକେ ମାର୍କେଟିଂ।
ନିହାତି ଭାବେ ଦେଖିପାରୁଥିଲେ, ଆମେ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କ କହିବା ଅନୁଯାୟୀ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଲାପରବା ହେଉଛନ୍ତି। ଏବଂ କହିବାକୁ ଗଲେ ଆମେ, ମାଉସୀ, ଆପଣ ମାସ୍କ ପିନ୍ଧି ନାହାନ୍ତି? ମାସ୍କ ପିନ୍ଧି ନାହାନ୍ତି? ମାସ୍କ ପିନ୍ଧିବା ଜରୁରୀ କି ନାହିଁ? ନିହାତି ଭାବରେ ଦେଖିପାରୁଥିଲେ ଲୋକଙ୍କ ମନରେ ଏବେ ଏ ପର୍ଯ୍ୟନ୍ତ ମଧ୍ୟ ସଚେତନ ଅଭାବ ରହିଛି। ନିହାତି ଦେଖିପାରୁଥିଲେ କି ମାସ୍କ ପିନ୍ଧୁଥିଲେ ମଧ୍ୟ ମାସ୍କ ମଧ୍ୟ ମୁହଁରେ ବା ସଠିକ ଭାବରେ ଲଗାଉନାହାନ୍ତି ଏବଂ ବିଭିନ୍ନ ଆଳ ଦେଖାଉଛନ୍ତି କି ମାସ୍କ ପିନ୍ଧୁନାହାନ୍ତି। ତ କେଉଁ ନା କେଉଁଠି କହିପାରିବା ସହରରେ ଗୋଟେ ପ୍ରକାର କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ଲୋକଙ୍କ ମନରେ ମଧ୍ୟ ଏବେ ବି ସଚେତନ ଅଭାବ ରହିଛି। ଦେଖନ୍ତୁ, ମୁଁ ଆଉ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପରିବା ହାଟର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସାମାଜିକ ଦୂରତା ରହୁନାହିଁ ଲୋକମାନଙ୍କ ମଧ୍ୟରେ। ପରିବା କିଣା ବିକାରେ ମଧ୍ୟ ସେମାନେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ଏଭଳି ଯଦି ଦୃଶ୍ୟ ସାମ୍ନାକୁ ଆସିବ ରାଉରକେଲା ସହରରେ, ତ କହିପାରିବା କି ଆଗାମୀ ଦିନରେ ଏ ଯେଉଁ ସଂକ୍ରମଣ ରାଉରକେଲା ସହରରେ ଗୋଟେ ନିୟନ୍ତ୍ରଣରେ ଦେଖିବାରେ ଲାଗିଛି, ଆଗାମୀ ଦିନରେ ତାହା ବେକାବୁ ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଉରକେଲା ସହରବାସୀ କରୋନା କଟକଣାକୁ କେତେ ଦୂର ପାଳନ କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକରେ କୋଭିଡ ପରିସ୍ଥିତିରେ ସୁଧାର ଆସୁଥିବା ବେଳେ ଆସନ୍ତା 2 ସପ୍ତାହ ଭିତରେ ଏହା ସ୍ୱାଭାବିକ ସ୍ତରରେ ପହଞ୍ଚିବ ବୋଲି ଆଶା ପ୍ରକାଶ କରିଛି ପ୍ରଶାସନ। ସେପଟେ ସ୍ଥିତି ସୁଧୁରୁଥିଲେ ବି ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ଭିତରେ ଗତ ସପ୍ତାହରେ ଆରମ୍ଭ ହୋଇଥିବା ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ସଫଳ ହେଉଥିବାରୁ ଏଣିକି ଅଧିକ ସଂଖ୍ୟକ ଭ୍ୟାନ୍କୁ କାର୍ଯ୍ୟ ପାଇଁ ବ୍ୟବହାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
କଟକ ଜିଲ୍ଲାରେ କୋଭିଡର ସ୍ଥିତି ଏବେ ବି ଗମ୍ଭୀର ରହିଛି। ହେଲେ ଆଶ୍ୱସ୍ତିକର କଥା ହେଉଛି, ପୂର୍ବ ଭଳି ଅଧିକ ଲୋକ ଏଥିରେ ଆକ୍ରାନ୍ତ ହେଉନାହାନ୍ତି। ଏହାରି ଭିତରେ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ନିଆଯାଉଛି ପଦକ୍ଷେପ। ଆଇସୋଲେସନରେ ରହୁଥିବା ରୋଗୀଙ୍କ ଫୁସ୍ଫୁସ୍ର ସ୍ଥିତି ଜାଣିବା ପାଇଁ ଆରମ୍ଭ ହୋଇଥିବା ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହୋଇଛି। ଗ୍ରାମାଞ୍ଚଳର କୋଭିଡ ସଂକ୍ରମିତଙ୍କ ଯାଞ୍ଚ କାର୍ଯ୍ୟ ଶେଷ ପରେ ଏବେ ସହରର କୋଭିଡ ରୋଗୀଙ୍କ ନିକଟରେ ପହଞ୍ଚୁଛି ଏହି ସ୍ୱତନ୍ତ୍ର ଭ୍ୟାନ୍।
ଆମେ ରୁରାଲ ଏରିଆରେ ସବୁ CCC cover କରିଦେଲୁଣି। ଆଜିଠୁ ଅର୍ବାନ ଏରିଆରେ ସିସିସିରେ ଆରମ୍ଭ ହେବ। ବହୁତ ଡିମାଣ୍ଡ ଅଛି ଏବେ ଏକ୍ସରେ ଅନ୍ ହ୍ୱିଲ୍ ପାଇଁ। ଆମେ ବହୁତ ଟ୍ୱିଟ୍ ପାଉଛୁ, CM ଅଫିସରୁ ବି ଟ୍ୱିଟ୍ ଯାଉଛି କି ଆମକୁ ଜଲ୍ଦି CMC ଏରିଆରେ କରିବା ପାଇଁ। ସେଇଟାକୁ ଦେଖିକି ଆମେ ଆଜି ଆଉ ଥରେ CMC area ଭିତରେ ଆରମ୍ଭ କରୁଛୁ ଟେଷ୍ଟିଂ। 10-15 ଦିନ ଭିତରେ ଯଦି ଆମ ଡିମାଣ୍ଡ ଆଉ ବଢ଼ିଲା, ତାହେଲେ ଆଉ ଗୋଟେ ଗାଡ଼ି ନେବାକୁ ପଡ଼ିବ ବାଧ୍ୟ।
ପ୍ରଥମ ଲହର ବେଳେ ସେପ୍ଟେମ୍ବର 21ରେ ଜିଲ୍ଲାରେ ଦୈନିକ ସଂକ୍ରମଣ 595ରେ ଶିଖରକୁ ଛୁଇଁଥିଲା। ଏହାପରେ ଧୀରେ ଧୀରେ ନିମ୍ନଗାମୀ ହୋଇଥିଲା। କିନ୍ତୁ ଦ୍ୱିତୀୟ ଲହରୀରେ ମେ 15 ତାରିଖରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 1197 ରହିଥିଲା, ଯାହାକି ପ୍ରଥମ ଲହରୀଠାରୁ 2 ଗୁଣା ଅଧିକ ଥିଲା। ଗତ କିଛି ଦିନ ହେବ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 800 ମଧ୍ୟରେ ସୀମିତ ରହିବା ସହ ସଂଖ୍ୟା କମୁଛି। ସ୍ଥିତିରେ ସୁଧାର ଆସିବାକୁ ଆଉ 2 ସପ୍ତାହ ଲାଗିବ ବୋଲି କୁହାଯାଉଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ କରୋନା ସଚେତନତା ରଥ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ।
ମାନେ ଆଇଡ଼ିଆଲି ତ ସବୁ ପ୍ରକାରର ସୁରକ୍ଷା କରାଯାଇପାରିବ, କିନ୍ତୁ ଏଭଳି ଗୋଟେ ସବୁ ଦୁର୍ଘଟଣାରୁ ଲୋକମାନେ ନିଜେ ସଚେତନ ହେଲେ ହିଁ ଏହାର ପ୍ରତିକାର ହେଇପାରିବ।
କଟକ ଜିଲ୍ଲାରେ ପୂର୍ବରୁ 9ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ଥିବାବେଳେ ଏବେ ଆଉ 2ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନ। ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଗତବର୍ଷ ଭଳି କୋଭିଡ ରୋଗୀ କମିଲେ ମଧ୍ୟ ଜିଲ୍ଲାର କୋଭିଡ ପରିଚାଳନା ଭିତ୍ତିଭୂମିକୁ ହଠାତ୍ ସଂକୁଚିତ କରାଯିବ ନାହିଁ ବୋଲି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟରୁ ମିଳୁଛି ସଫଳତା। ତେଣୁ ଏବେ 10% ତଳେ ସଂକ୍ରମଣ ହାର। ପଜିଟିଭିଟି ହାର ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିବାରୁ ଆଉ 7ରୁ 8 ଦିନରେ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକଡାଉନ ଶେଷ ବେଳକୁ ପଜିଟିଭିଟି ହାର 5%କୁ ଆସିଯିବା ଆଶା କରାଯାଉଛି। ଆଉ ଯଦି ସେଇଆ ହୁଏ, ତାହେଲେ ରାଜ୍ୟରେ କୋହଳ ହୋଇପାରେ ଲକଡାଉନ କଟକଣା ଓ କୋଭିଡ ନିୟମ ମାନିଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର।
ରାଜ୍ୟରେ ସିଙ୍ଗିଲ ଡିଜିଟ୍ରେ ସଂକ୍ରମଣ ହାର 10% ତଳକୁ ଖସିଲା। ପଜିଟିଭ ହାର 5% ରହିଲେ କୋହଳ ହୋଇପାରେ କଟକଣା। ରାଜ୍ୟରେ କାମ ଦେଉଛି ସରକାରଙ୍କ 3T formula. ତୃତୀୟ ଲହରକୁ ମାତ୍ ଦେବାକୁ ଚାଲିଛି ଆଗୁଆ ପ୍ରସ୍ତୁତି। ରାଜ୍ୟରେ ଧୀରେ ଧୀରେ ହାରୁଛି କରୋନା। ଏବେ 10% ତଳକୁ ଖସିଲାଣି ସଂକ୍ରମଣ ହାର। ଦିନେ 23% ଉପରେ ଥିଲା ସଂକ୍ରମଣ ହାର, ହେଲେ ଧୀରେ ଧୀରେ କମି 9.5%ରେ ପହଞ୍ଚିଲାଣି। ଆଗରୁ ଟେଷ୍ଟିଂ କମ୍ ଥିଲା, ହେଲେ ଏବେ ଟେଷ୍ଟିଂ ବୃଦ୍ଧି ସତ୍ତ୍ୱେ ପଜିଟିଭ କମୁଛି। ସଂକ୍ରମଣ ହାର ଏଭଳି କମିବା ବହୁତ ଭଲ ଲକ୍ଷଣ। ଏହାଦ୍ୱାରା ଟ୍ରାନ୍ସମିଶନ କମୁଥିବା ଜଣାପଡ଼ୁଛି। ଆଉ 7ରୁ 8 ଦିନରେ ରାଜ୍ୟ ଗୋଟିଏ ଭଲ ସ୍ଥିତିରେ ପହଞ୍ଚି ପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ କହିବା ହେଲା, ଯେବେ 5%କୁ ସଂକ୍ରମଣ କମିବ, ସେତେବେଳେ ଲକଡାଉନ କଟକଣା କୋହଳ ହୋଇପାରେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ବେଳକୁ ସଂକ୍ରମଣ ହାର ପ୍ରାୟ 5%କୁ ଖସି ଆସିବା ଆଶା କରାଯାଉଛି। ତେବେ ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ କମୁନଥିବାରୁ ଏଠାରେ କିଛି ମାତ୍ରାରେ କଟକଣା ରହିପାରେ। କଟକଣା କୋହଳ ହେଲେ ମଧ୍ୟ ଆମକୁ ଅଧିକ ସତର୍କ ରହିବା ଆବଶ୍ୟକତା ରହିଛି। ଲୋକେ ଯଦି କଟକଣା ମାନନ୍ତି, ତାହେଲେ ଜୁଲାଇ ବେଳକୁ କରୋନା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି କହିଛନ୍ତି ନିରୋଜ ମିଶ୍ର।
ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଲାଣି, ଯେତିକି ପଜିଟିଭିଟି ହେଉଛି ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ରେଟ୍ରେ ଯଦି 0.5 ଟୁ 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ, ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ।
ରାଜ୍ୟରେ ସଂକ୍ରମଣ କମିଛି, କାରଣ ହେଲା କାମ ଦେଉଛି 3T। Tracking, testing ଏବଂ ଟ୍ରିଟମେଣ୍ଟରୁ ସଫଳତା ମିଳୁଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଆମେ ଭଲ ସ୍ଥିତିରେ ଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭେଲାନ୍ସ ପାଇଁ ଟାର୍ଗେଟ ଫିକ୍ସ ହୋଇଛି। 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଜାରି ରହିବ। ଏହି ସମୟରେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟରେ 21 ଲାବୋରେଟୋରୀ ଥିବାବେଳେ ଖୁବ୍ ଶୀଘ୍ର ଆଉ 14ଟି ହେବ। ଏହାପରେ କୌଣସି ବି ଜିଲ୍ଲାରେ ଟେଷ୍ଟିଂକୁ ନେଇ କିଛି ସମସ୍ୟା ରହିବ ନାହିଁ। ସେପଟେ ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ oxygen bed, general bed, ventilator bed ଯଥେଷ୍ଟ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି, ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବେ ସରକାରଙ୍କ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଟିକାକରଣ। ଟିକା ଯାହା ମିଳୁଛି ସେହି ଅନୁସାରେ ଟିକାକରଣ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରୁଛୁ, 3 ମାସ ସେଟା ଚାଲିବ। ସେଥିରେ କୋଭିଡ଼ର ଲକ୍ଷଣ ଥିବା ବ୍ୟକ୍ତି ପ୍ଲସ୍ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଲକ୍ଷଣ ଥିବା ବ୍ୟକ୍ତି, ଏଇ ସମସ୍ତଙ୍କର ଲକ୍ଷଣ ଖୋଜି ଆମେ ତାଙ୍କୁ ପଞ୍ଜୀକୃତ କରିବା। ରୋଗୀମାନଙ୍କର oxygenated bed, general bed, ventilated bed ଯଥେଷ୍ଟ ପରିମାଣରେ ଅଛି। ଆମେ ଆହୁରି ଆଗକୁ ବଢ଼େଇ ଚାଲୁଛୁ। ଯେଉଁ ଶିଶୁ ବିଭାଗର ରୋଗୀମାନଙ୍କର କିଛି ଲକ୍ଷଣ ଦେଖାଯିବାର ବେଶୀ ଆଶଙ୍କା ଅଛି, ତା ପାଇଁ ବି ପ୍ରସ୍ତୁତି ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ ଆମେ ସେଥିରେ କରିବୁ।
ରାଜ୍ୟରେ ପଜିଟିଭ ସଂଖ୍ୟା କମିଥିଲେ ମଧ୍ୟ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ହେଲେ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହୁ ହୁ ହୋଇ ବଢୁଛି ତେଲ ଦର, ଏମିତିକି 100 ଟଙ୍କା ଟପିଲାଣି ପେଟ୍ରୋଲ। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, ବର୍ତ୍ତମାନ କରୋନା ମହାମାରୀ ବେଳେ ଲୋକଙ୍କ ଆର୍ଥିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ତୈଳ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ଆକାଶ ଛୁଆଁ ହେଲାଣି। ମାଲକାନଗିରି, କୋରାପୁଟ ଜିଲ୍ଲାରେ ଓଡ଼ିଶାର 100 ଟଙ୍କା ପାର କଲାଣି ତେଲ ଦର। ଅନ୍ୟ ରାଜ୍ୟଗୁଡ଼ିକରେ ବି ସେଞ୍ଚୁରୀ ମାରିଲାଣି। ହେଲେ କେନ୍ଦ୍ର ସରକାରଙ୍କର ଏଥିପ୍ରତି ନିଘା ନାହିଁ। କେନ୍ଦ୍ର ସରକାରଙ୍କ ମାତ୍ରାଧିକ ଟିକସ ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଆଗକୁ ପରିସ୍ଥିତି ଏଭଳି ଲାଗି ରହିଲେ କେନ୍ଦ୍ରରେ ଶାସନ କରୁଥିବା ଏନ୍ଡିଏ ସରକାର ଦାୟୀ ରହିବେ। 2014ରେ ଯେତେବେଳେ ତୈଳ ଦର ବଢୁଥିଲା, ସେତେବେଳେ ବିଜେପି ନେତା ଓ କର୍ମୀ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଦରଦାମ ନିୟନ୍ତ୍ରଣ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ସବୁ ପାଣିର ଗାର। କେନ୍ଦ୍ର ସରକାର ତୈଳ ଉପରୁ ଉତ୍ପାଦ ଶୁଳ୍କ କମାଇବା ସହ ସେସ୍ ପ୍ରତ୍ୟାହାର କଲେ ଦର କମିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ବିଭିନ୍ନ ରାଜ୍ୟ ଭଳି ଦେଶର ରାଜଧାନୀରେ ବି କମୁଛି ସଂକ୍ରମଣ, କିନ୍ତୁ ଦିଲ୍ଲୀରେ ଏବେ ରାଜନୈତିକ ପାରା ବଢ଼ି ବଢ଼ି ଚାଲିଛି। ଘରେ ଘରେ ରାସନ ଯୋଜନାକୁ ନେଇ କେନ୍ଦ୍ର କେଜରିୱାଲ ସରକାରଙ୍କ ଭିତରେ ବଢ଼ିଯାଇଛି ଆକ୍ରମଣ ପ୍ରତି ଆକ୍ରମଣ। ଏହି ଯୋଜନା ରୋକାଯିବାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ତ ଜବାବ ଦେବାରେ ବିଜେପି ବି ଆଦୌ ଡେରି କରିନି।
ଘରେ ଘରେ ରାସନ ଯୋଜନା ଏବେ ପାଲଟିଛି କେନ୍ଦ୍ର ଓ ଦିଲ୍ଲୀର କେଜରିୱାଲ ସରକାରଙ୍କ ମଧ୍ୟରେ ଝଗଡ଼ାର ନୂଆ କାରଣ। ଶନିବାର କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କ ଘରେ ଘରେ ରାସନ ଯୋଜନା ଉପରେ ରୋକ ଲଗାଇ ଦେଇଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ କଲେ ଟାର୍ଗେଟ। କେଜରିୱାଲ କେନ୍ଦ୍ରକୁ ପ୍ରଶ୍ନ କଲେ, କହିଲେ ପିଜାର ହୋମ ଡେଲିଭରି ହୋଇପାରୁଛି, ରାସନର ହୋଇପାରିବ ନାହିଁ କାହିଁକି?
देश में पिज्जा की होम डिलीवरी हो सकती है, बर्गर की होम डिलीवरी हो सकती है, स्मार्टफोन और कपड़ों की भी होम डिलीवरी हो सकती है, तो फिर गरीबों के घरों में राशन की होम डिलीवरी क्यों नहीं होनी चाहिए?
ମୁଖ୍ୟମନ୍ତ୍ରୀ କେଜରିୱାଲ କେନ୍ଦ୍ର ଉପରେ ଯୋଜନାକୁ ରୋକିବା ନେଇ ଅଭିଯୋଗ ଲଗାଇଲେ ତ ବିଜେପି ବି ପାଲଟା ଆକ୍ରମଣ କରିବାରେ ବିଳମ୍ବ କଲା ନାହିଁ। ବିଜେପି କେଜରିୱାଲ ସରକାରଙ୍କ ଉପରେ ଜୋରଦାର ଟାର୍ଗେଟ କଲା। ଯୋଜନା ମାଧ୍ୟମରେ କେଜରିୱାଲ ସରକାର ଘୋଟାଲା କରୁଥିବା ଅଭିଯୋଗ ବି ଲଗାଇଲା।
दिल्ली में आधार कार्ड ऑथेंटिकेशन जीरो है, अर्थात अरविंद केजरीवाल जी ने इस पे कोई काम नहीं किया है। हमें मालूम ही नहीं पड़ेगा कि अरविंद केजरीवाल जी ये राशन उठा करके किसको दे रहे हैं। तो आप बताइए, क्या ये एक बहुत बड़ा स्कैम, मैं तो कहूंगा ये स्कैम होते होते रुका है। ये बिल्कुल 25 तारीख से जो अरविंद केजरीवाल जी ये जो राशन डाइवर्टिंग सिस्टम, ये कहीं ना कहीं राशन को डाइवर्ट करना चाहते हैं।
ସେପଟେ ବିଜେପି କହିଲା ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଏବଂ ପିଏମ୍ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଦିଲ୍ଲୀରେ ଗରିବଙ୍କ ଯାଏଁ ରାସନ ପହଞ୍ଚାଯାଉଛି। ଆଉ ଏହି ଯୋଜନାରେ ପ୍ରତିବନ୍ଧକ ସୃଷ୍ଟି ନ କରି କେଜରିୱାଲ ସରକାର ଅନ୍ୟ କୌଣସି ଯୋଜନା ମାଧ୍ୟମରେ ଘରେ ଘରେ ରାସନ ପହଞ୍ଚାଇ ପାରିବେ।
घर घर राशन देना चाहते हैं, स्वागत है। अनाज है, गोदाम में अनाज है, आप आएं, अनाज खरीदें। और जिस प्रकार भी मुख्यमंत्री घर घर योजना चलाना चाहते हैं, केजरीवाल जी घर घर योजना चलाना चाहते हैं, कौन रोक सकता है जी आपको? आप आइए, गोदाम से जो नोटिफाइड रेट है उसमें खरीदिए, खरीद के जाके घर घर बांटिए, कोई आपत्ति नहीं है। नहीं, जो मोदी जी दे रहे हैं उसी में अड़ंगा फंसाना है और फिर बाद में रोना भी है, एक्सक्यूज भी ढूंढना है कि देखो जी मोदी जी ने नहीं करने दिया।
ବିଜେପି କହିଲା କେଜରିୱାଲ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଆଉ ନିଜର ବିଫଳତା ରାଜନୀତି ଓ ଡ୍ରାମା ମାଧ୍ୟମରେ ଲୁଚାଇବାକୁ ଚାହୁଁଛନ୍ତି।
और जब A for advertisement, B for blame, C for credit, D for drama और ई फॉर एक्सक्यूज होगा तो स्वाभाविक है एफ फॉर फेल्योर, गवर्नमेंट का पूरा फेल्योर हो गया है।
ଆପଣଙ୍କୁ କହି ରଖୁଛୁ, କେଜରିୱାଲ ସରକାରଙ୍କ ଦିଲ୍ଲୀରେ ଘରେ ଘରେ ରାସନ ପହଞ୍ଚାଇବାର ଯୋଜନା ଆସନ୍ତା ସପ୍ତାହରୁ ଲାଗୁ ହେବାକୁ ଥିଲା। ମିଳିଥିବା ଖବର ଅନୁସାରେ ଆବଶ୍ୟକୀୟ ମଞ୍ଜୁରୀ ନ ନେବା ଯୋଗୁଁ ଏହି ଯୋଜନା ଉପରେ କେନ୍ଦ୍ର ରୋକ ଲଗାଇଦେଲା, ଯାହାକୁ ନେଇ ମୋଦି ସରକାରକୁ ଟାର୍ଗେଟ କଲେ କେଜରିୱାଲ ଆଉ ଜୋରଦାର ହୋଇଗଲା ଆକ୍ରମଣ ପ୍ରତି ଆକ୍ରମଣର ରାଜନୀତି। Bureau report, News 18 Odia.
ଦୁଇ ସାଇବର ଅପରାଧୀକୁ ଗିରଫ କଲା କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଦୁଇ ଜଣ ନିଜକୁ ବ୍ୟାଙ୍କ ମ୍ୟାନେଜର ମିଛ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ପୋଲିସ ତରଫରୁ କୁହାଯାଇଛି। ଏ ଦୁଇ ଜଣ ଠକ ପୁରୀ ସତ୍ୟବାଦୀ ସୁପ୍ରଭାତ ମହାପାତ୍ର ଏବଂ ଜଗତସିଂହପୁର ବିରୁଡ଼ି ବାସିନ୍ଦା ତନ୍ମୟ ବେହେରା। ଏମାନେ ଅଭିଯୁକ୍ତଙ୍କଠୁ 1,09,000 ଜବତ ହୋଇଥିବା ବେଳେ 3 ମୋବାଇଲ, ଏକାଧିକ ସିମ୍କାର୍ଡ ଜବତ କରିଛି ପୋଲିସ। ସୁପ୍ରଭାତଙ୍କ ବିରୋଧରେ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳର ବିଭିନ୍ନ ଥାନାରେ 24ଟି ସାଇବର ଅପରାଧ ଜଡ଼ିତ ମାମଲା ରହିଛି। ନୂଆବଜାର ଜଣେ ବ୍ୟକ୍ତିଙ୍କଠୁ ଠକେଇ ମାମଲା ତଦନ୍ତ କରି ଏମାନଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ସଟ୍ଡାଉନରେ କ୍ରାଇମ୍, ଦିନରେ ମର୍ଡର, ରାତିରେ ଚୋରି। ଖାରବେଳ ନଗର ଥାନାରୁ ମାତ୍ର 500 ମିଟର ଦୂର ରାସ୍ତାରେ ଯୁବକକୁ ପଥରରେ ଛେଚି ହତ୍ୟା। ଆଉ ସେପଟେ ଶହୀଦନଗରରେ ସଟର ଭାଙ୍ଗି ଗ୍ରସରୀ ଦୋକାନରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ବନ୍ଧୁ ସାଜିଲା ବୈରୀ, ବଚସାରୁ ନିର୍ମମ ହତ୍ୟା, ସଟ୍ଡାଉନରେ କ୍ରାଇମ୍। ରାଜଧାନୀରେ ହତ୍ୟାକାଣ୍ଡ, ପୋଲିସର ନାକ ତଳେ କ୍ରାଇମ୍। ଖାରବେଳନଗର ଥାନା ନିକଟରେ ଯୁବକଙ୍କୁ ହତ୍ୟା। ମୃତକ ହେଉଛନ୍ତି ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଶେଖ ଅବଦୁଲ। ହତ୍ୟାକାରୀ ଯାଜପୁର ଧର୍ମଶାଳାର ସୋମୁ ସିଂ। ଉଭୟ ଖାରବେଳନଗର ଅଞ୍ଚଳରେ ରହି ମଜୁରୀ କାମ କରନ୍ତି। ଶନିବାର ଉଭୟ ଏକାଠି ଖାଇଥିଲେ। ପରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ସୋମୁ ଏକ ପଥରରେ ଅବଦୁଲର ଛାତି ଓ ପେଟକୁ ଛେଚି ହତ୍ୟା କରିଥିଲା। ଘଟଣା ପରେ ଫେରାର ସୋମୁକୁ ଗିରଫ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ପଥରକୁ ଜବତ କରିଛି।
2:10 ଆଜ୍ଞା, ସମାନ 2:10 ଟାଇମ୍ ମୁଁ ଖାଇ ବସିଥିଲି ଆଜ୍ଞା। ଆଉ ତାଙ୍କ ଭିତରେ କ'ଣ ରାଗ ରୋଷା ହେଇଛି କ'ଣ କହିପାରିବିନି। ଡାଇରେକ୍ଟ ଆସି ପଥର ଛେଚିଲା, ବେଇମାନ କହିକି ପଥର ଛେଚିଲା ଆଜ୍ଞା। ମୁଁ ଦେଖି ଏତିକି ଶୁଣିଛି, ବେଇମାନ କହିକି ପଥର ଛେଚିଲା ବୋଲି ଆମେ ଶୁଣିପାରିଲୁ। ମୁଁ ବୁଲି ଗଲା ଆଉ ଥରେ ଛେଚିଲା, ମୁଁ ଦୌଡ଼ିକି ଆସିଲି, ଛେଚି ଦେଲାଣି ଆଉ ଥରେ ବି ଛାତିରେ ଆଜ୍ଞା। ମୁଁ ଦେଖିଛି ଛାତି ଛେଚି, ସେ ଯଦି ଉଠିବ ଚେଷ୍ଟା କରୁଛି ତାର ଏ ଜାଗାକୁ ଆଉ ଥରେ ଗୋଟେ ଛେଚି ଅଣ୍ଟା ପାଖକୁ।
କିଛି ଖବର ନାହିଁ, କ'ଣ ପାଇଁ ଏ ଝାମେଲା ହେଲା ଆମେ ତ ଜାଣିନୁ। ଆମକୁ ପୋଲିସ ବାଲା ଖବର କଲେ ଘର ପାଖରେ, ଆମେ ଦେଖିକି ଆସିଲୁ ଆଜି ସକାଳେ। ତାପରେ ସେଠି ଲେଖାପଢ଼ା ହେଲା, ଡକୁମେଣ୍ଟ ଆମର ଭାଇର ସବୁ ଦେଇଛୁ। ତାପରେ ସେ ଆମକୁ ଅବିକା ଯେଉଁଠି ଦୁର୍ଘଟଣା ହେଇଥିଲା ସେଠି ଅବିକା ଆସିକି ଦେଖୁଛୁ ଆମେ। 6 ମାସ ହେବ ଆସିକି ସେ କାମ କରୁଥିଲା, ମୂଲିଆ ମଜୁରୀର କାମ କରୁଥିଲା ବୋଲିକି ଏଇଠି।
ସେମାନେ ଜେନେରାଲି ଲେବର, ଡେଲି ଲେବର ଲୋକ, ସେମାନେ କାମ କରିକି ଆସିକି ସେଠି ରେଷ୍ଟ କରନ୍ତି। ସେମିତି ତ ନିଜସ୍ୱ କିଛି ଘର କିଛି ନାହିଁ। ହତ୍ୟାକାଣ୍ଡର କାରଣ ଯାହା ଯେତିକି ଆମେ ଇନଭେଷ୍ଟିଗେସନରୁ ବାହାରିଛି ଯେ କୌଣସି ସେମିତି କିଛି ରିଜିନ୍ସ ନାହିଁ, କିନ୍ତୁ 2-4 ଦିନ ପୂର୍ବରୁ ଟିକେ ସାମାନ୍ୟ ବଚସା ତାଙ୍କର ହେଇଥିଲା।
ଆଉ କାଲି ମଧ୍ୟ ତାଙ୍କର ସେଇ କାରଣକୁ ନେଇକି ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ସେ ଅତି ରାଗି ଯାଇକି ଜୀବନ ମାରିଦେବା ଉଦ୍ଦେଶ୍ୟରେ ତାକୁ ଆଟାକ୍ କରିକି ମାରିଦେଇଛି।
ସେପଟେ ନାଇଟ୍ କର୍ଫ୍ୟୁ ବେଳେ ଚୋରି। ଶହୀଦନଗର ଅଞ୍ଚଳରେ ଥିବା ତାରିଣୀ ଗ୍ରୋସରୀ ଦୋକାନର ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ।
ଦୋକାନ ଏମିତି ତାଲା କଟା ହେଇ, ସଟର ଭଙ୍ଗା ହେଇକି ପୁରା ବାହାରଟା ବନ୍ଦ ଥିଲା, ଖୋଲା ହେଇ ସବୁ ରହିଛି। ଦେଖିଲୁ ଯେ ସବୁ ଜିନିଷପତ୍ର ନେଇଯାଇଛନ୍ତି ଆଉ ବାହାରେ ବି କିଛି ନେଇକି ପକେଇଛନ୍ତି। ସୋକେସ୍ରେ ଆଗ ଏମିତି ସବୁ ଟଙ୍କା ପଇସା ବି ଥିଲା କିଛି, ତାକୁ ନେଇଛନ୍ତି। ଦାମୀ ଜିନିଷ ସବୁ, ଡାଲି, ଚାଉଳ, ତେଲ, ଅମୁଲ, ହର୍ଲିକ୍ସ, ଆମର ଭେରାଇଟି ଷ୍ଟୋର, ଷ୍ଟେସନାରୀ ବି କିଛି ଥିଲା ସବୁ, ସବୁ ଦାମୀ ଆଇଟମ୍ ଯେତେକ ସବୁ ନେଇଛନ୍ତି।
ସଟଡାଉନ ଓ ନାଇଟ୍ କର୍ଫ୍ୟୁ ପାଇଁ ଛକ ଛକରେ ଜଗିଛି ପୋଲିସ। ହେଲେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀ ଯେଉଁଭଳି ଭାବେ ଅପରାଧ ଘଟାଉଛନ୍ତି, ତାକୁ ନେଇ ପୋଲିସର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଓ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।